ରାଜ୍ୟରେ କ୍ରମାଗତ ଖସୁଛି କରୋନା ସଂକ୍ରମଣ। ପଶ୍ଚିମରେ କାବୁ ପାଉଛି, ଉପକୂଳରେ ସ୍ଥିତି ଚିନ୍ତାଜନକ ଅଛି। 4 ଦିନ ପରେ ସରୁଛି ଲକଡାଉନ। 17 ପରେ କେଉଁ ଜିଲ୍ଲା ପ୍ରଥମେ ଅନଲକ୍ ହେବ, କେଉଁ ଜିଲ୍ଲାରୁ ଖୋଲିବନି ତାଲା, ବିଚାର ବିମର୍ଶ ଚାଲିଛି। 10%ରୁ ଅଧିକ ପଜିଟିଭିଟି ଥିବା ଜିଲ୍ଲାରେ ବଳବତ୍ତର ରହିପାରେ ଲକଡାଉନ କଟକଣା। 10%ରୁ ଅଧିକ ପଜିଟିଭିଟି ଓ ହସ୍ପିଟାଲରେ 60%ରୁ ଅଧିକ ବେଡ୍ ଭର୍ତ୍ତି ଥିବା ଜିଲ୍ଲାରେ ଲକଡାଉନ ବଳବତ୍ତର ରଖିବା ସପକ୍ଷରେ ଗତ ସପ୍ତାହରେ ମତ ଦେଇଥିଲେ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଏହା ସହ ସେ କହିଥିଲେ, ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ ଷ୍ଟ୍ରାଟେଜି କରୋନା ସଂକ୍ରମଣରେ ବ୍ରେକ୍ ଲଗାଇ ପାରିବନି। ରଣଦୀପ ଗୁଲେରିଆଙ୍କ ଏହି ଥିଓରି କହୁଛି, ଆଜିର କରୋନା ଗ୍ରାଫ ହିସାବରେ ଓଡ଼ିଶାରେ 9 ଜିଲ୍ଲାରେ 17 ପରେ ଖୋଲି ନପାରେ ଲକଡାଉନ। ଏସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ବୌଦ୍ଧ, ନୟାଗଡ଼ ଓ ରାୟଗଡ଼ା। ଏସବୁ ଜିଲ୍ଲାରେ ପଜିଟିଭିଟି ରେଟ୍ ରହିଛି 10%ରୁ ଅଧିକ। ଯାଜପୁରରେ ସର୍ବାଧିକ 20.8, ପୁରୀରେ 14.2, ଖୋର୍ଦ୍ଧାରେ 11.4% ରହିଛି ପଜିଟିଭିଟି। ଆଜି ମୋଟ 13 ଜିଲ୍ଲା ପଜିଟିଭ ରେଡ୍ ଜୋନ୍ରେ ଅଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଅଛି 9 ଜିଲ୍ଲା। 10%ରୁ ଅଧିକ ପଜିଟିଭିଟି ଥିବା ଜିଲ୍ଲାଗୁଡ଼ିକରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଦିଗରେ ଚିନ୍ତା କରୁଛନ୍ତି ସରକାର।
ଏବେ ଯେଉଁ କୋଭିଡ଼ରୁ ଅକ୍ସିଜେନ୍ ବେଡ୍ ଅଛି, ସେଟା ସଫିସିଏଣ୍ଟ ନମ୍ବରରେ ଆଭେଲେବଲ୍ ଅଛି। ଆମେ ଦେଖୁଛୁ ଯେ ଯେହେତୁ ନୂଆ ଆଡ଼ମିସନ୍ ବି କମିଯାଇଛି ଆଇସିୟୁରେ, ଆଇସିୟୁର ନମ୍ବର ବି ଧୀରେ ଧୀରେ ବଢ଼ୁଛି। ଆମ ପାଖରେ ଏବେ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ ଅଛି। SCB medical କଲେଜରେ ଆମ ପାଖରେ 600ଟା ବେଡ୍ ଅଛି।
କରୋନା ମାନଚିତ୍ରରେ ଧୀରେ ଧୀରେ ଗ୍ରୀନ୍ ହେଉଛି ଓଡ଼ିଶା। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ସବୁଜ କ୍ଷେତ୍ରରେ ଆସୁଛି। ଉଭୟ ଆକ୍ଟିଭ ଓ ପଜିଟିଭିଟିରେ 10 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଆସୁଛି। ଏସବୁ ଜିଲ୍ଲାରେ ପଜିଟିଭ ହାର 5%ରୁ କମ୍। 17 ପରେ ଉଭୟ ଆକ୍ଟିଭ ଓ ପଜିଟିଭିଟିରେ ସବୁଜ କ୍ଷେତ୍ରରେ ଥିବା 10 ଜିଲ୍ଲା ଅନଲକ୍ ହୋଇପାରେ, କୋହଳ ହୋଇପାରେ କଟକଣା। ସେହିପରି ବର୍ତ୍ତମାନ ୟେଲୋ ଜୋନ୍ ଆକ୍ଟିଭ କେସ୍ରେ 9 ଜିଲ୍ଲା ଓ ପଜିଟିଭିଟିରେ 4 ଜିଲ୍ଲା ଅଛି। ତେଣୁ ପର୍ଯ୍ୟାୟକ୍ରମେ ଅନଲକ୍ରେ ରେଡ୍, ଗ୍ରୀନ୍ ଓ ୟେଲୋ ଜୋନ୍ ପାଇଁ ଅଲଗା ଅଲଗା ହୋଇପାରେ କଟକଣା। ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଦିନରେ 5000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4469 ପଜିଟିଭ। ଏହି ସମୟରେ 62,034 ଟେଷ୍ଟିଂ ହୋଇଛି। ଆଜି ପଜିଟିଭ ହାର ରହିଛି 7.20%। କରୋନା ଆଉ 45 ଜୀବନ ନେଇଛି। ମୋଟ ମୃତ୍ୟୁ ସଂଖ୍ୟା 3302କୁ ବୃଦ୍ଧି ପାଇଛି। Bureau report, Kalinga TV.